ଭାରତ ଦଳକୁ ଛାଡ଼ି ପାରନ୍ତି ସଞ୍ଜୁ ସାମସନ। ଆୟାରଲାଣ୍ଡ ପକ୍ଷରୁ ଖେଳିବେ କି ସଞ୍ଜୁ ସାମସନ? କ'ଣ ରହିଛି ଏହାର ସତ୍ୟତା? ୱିକେଟ୍ କିପର ଓ ବ୍ୟାଟର ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସେଭଳି ଲଗାତାର ସୁଯୋଗ ମିଳୁନାହିଁ। ସାମସନ 2015ରୁ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ ମଧ୍ୟ ଏଯାବତ ମାତ୍ର 27ଟି ମ୍ୟାଚ୍ ଖେଳିବାରେ ସକ୍ଷମ ହୋଇଛନ୍ତି। ଲଗାତାର ସାମସନଙ୍କୁ ଦଳରୁ ବାଦ୍ ଦେବାକୁ ନେଇ ମଧ୍ୟ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତା ବାରମ୍ବାର ସମାଲୋଚନାର ଶିକାର ହେଉଛନ୍ତି। ଆଉ ଏସବୁ ଭିତରେ ସଞ୍ଜୁ ସାମସନ ଆୟାରଲାଣ୍ଡ ପକ୍ଷରୁ ଖେଳିବା ନେଇ ସୋସିଆଲ ମିଡିଆରେ ଖବର ଭାଇରାଲ ହେବାରେ ଲାଗିଛି। ସାମସନଙ୍କୁ ଆୟାରଲାଣ୍ଡ ପକ୍ଷରୁ ଖେଳିବାକୁ ଅଫର ମିଳିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଖବରର ସତ୍ୟତା ଜାଣିବା ପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଆଉ ସାମସନଙ୍କୁ ନେଇ ଦ୍ୱନ୍ଦ୍ୱ ନାହିଁ। ଆୟାରଲାଣ୍ଡର ଜାତୀୟ ଦଳ ପକ୍ଷରୁ ଖେଳିବା ଏତେ ସହଜ ମଧ୍ୟ ନୁହେଁ। ଆୟାରଲାଣ୍ଡ ଜାତୀୟ ଟିମ୍ ପକ୍ଷରୁ ଖେଳିବାକୁ ହେଲେ ପ୍ରଥମେ ଆୟାରଲାଣ୍ଡରେ 3 ବର୍ଷ ଘରୋଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହାପରେ ଦଳରେ ସ୍ଥାନ ପାଇପାରିବେ କୌଣସି ଖେଳାଳି। କିନ୍ତୁ ସଞ୍ଜୁ ସାମସନଙ୍କ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। କାରଣ ସଞ୍ଜୁ ଏବେ 28 ବର୍ଷରେ ପାଦ ଦେଇ ସାରିଲେଣି। ଆଗାମୀ 5 ବର୍ଷ ସଞ୍ଜୁଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏଭଳି ସ୍ଥିତିରେ 3 ବର୍ଷ ଘରୋଇ ମ୍ୟାଚ୍ ଖେଳି ଆଦୌ ସମୟ ନଷ୍ଟ କରିବେ ନାହିଁ ସଞ୍ଜୁ। ଏହି ସମୟରେ ନିଜର କ୍ୟାରିୟରକୁ କିଭଳି ଆହୁରି ଆଗକୁ ନେବେ, ତାହାକୁ ସଞ୍ଜୁ ଅଧିକ ଗୁରୁତ୍ୱ ଦେବା ସ୍ୱାଭାବିକ କଥା। ଏଯାବତ୍ ଆୟାରଲାଣ୍ଡ ପକ୍ଷରୁ ଖେଳିବାକୁ ହେଲେ ପ୍ରଥମତଃ ଭାରତୀୟ ଟିମର ଅବସର ନେବାକୁ ପଡ଼ିବ, ଯାହା ସଞ୍ଜୁଙ୍କ ଭଳି ଖେଳାଳି ଆଦୌ ଚାହିଁବେ ନାହିଁ। ସେହିଭଳି ଅନ୍ୟ ଦେଶ ପକ୍ଷରୁ ଖେଳିବାକୁ ହେଲେ ଆଇପିଏଲ୍ ମଧ୍ୟ ସଞ୍ଜୁଙ୍କୁ ଛାଡ଼ିବାକୁ ପଡ଼ିବ। ଯେହେତୁ ସଞ୍ଜୁଙ୍କୁ ଆଇପିଏଲ୍ ପରିଚୟ ଦେଇଛି, ତେଣୁ ଏହି ଫର୍ମାଟ ଏତେ ଶୀଘ୍ର ଛାଡ଼ିବା ସଞ୍ଜୁଙ୍କ ପକ୍ଷେ ସମ୍ଭବ ନୁହେଁ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ପକ୍ଷରୁ ଅନ୍ତର୍ଜାତିକ କ୍ରିକେଟ ଖେଳିବାକୁ କେବେ ହେଲେ ଚିନ୍ତା ମଧ୍ୟ କରିନଥିବା କହିଛନ୍ତି ସଞ୍ଜୁ। କାରଣ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ହିଁ ମୋର ସବୁଠୁ ବଡ଼ ଉପଲବ୍ଧି ଓ ପ୍ରାଥମିକତା ବୋଲି କହିଛନ୍ତି ସଞ୍ଜୁ। ଆଉ ସଞ୍ଜୁ ସାମସନଙ୍କ ଏହି ପଦିଏ କଥା ସୋସିଆଲ ମିଡିଆରେ ଭାଇରାଲ ଖବର ଉପରେ ପରଦା ପକାଇ ଦେଇଛି। ଏହାବାଦ ସଞ୍ଜୁ ସାମସନ ଯେଉଁଭଳି ପ୍ରଦର୍ଶନ ଜାରି ରଖିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆରୁ ଡାକରା ଆସିପାରେ। ଯେହେତୁ ଆଗକୁ ଦିନିକିଆ ବିଶ୍ୱକପ୍ ରହିଛି, ତେଣୁ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ସଞ୍ଜୁଙ୍କର ଫୋକସରେ ରହିଛି। ଏବେ ସୁଦ୍ଧା ସାମସନ ଭାରତ ପାଇଁ 16ଟି ଟି-20 ଓ 11ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ଏଯାବତ୍ ଟିମର ନିୟମିତ ସଦସ୍ୟ ହୋଇପାରିନାହାନ୍ତି।